ବହୁତ ବଡ଼ ସିଙ୍ଗର।
ବୟସ ରାଜପଥରେ ନାହିଁ ବାଟ ଘଟୁଥାଏ ଧୀରେ ଧୀରେ ବାଳକର ଦୁର୍ଘଟଣା। ତୁ ଚକି ଚକି ଆସିଥିଲୁ ଏଇ ରାସ୍ତା କଡ଼େ, ତୁ ଦେଖା ହେଲେ ସେ ବଡ଼ ଦାଉଳ ବୟସ ରାଜପଥରେ।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ମୁଁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ତ ମାନେ ରାତି ପାହିଗଲାଣି ଆଉ ଡଙ୍ଗା ମାନେ ଛୋଟ ଡଙ୍ଗା ମା ନେଇକି ଧର ଭସେଇକି ଆସିସାରିଲାଣି। ଆଉ ଆପଣମାନେ ତ ଦେଖିଥିଲେ, ରାତି ସାରା ମାନେ ଶୁଆ ହେଇନାହିଁ, ଖାଲି ବସିକି ମୁର୍ଜ ଫୁର୍ଜ କଟା ହେଉଥିଲା ଆଉ ସବୁ କାମ ମାନେ ସରିଯାଇଥିଲା। ଆଉ ମାନେ ବାହାରି ବୁହୁରାକି ଏବେ ହିଁ ମାନେ ଯାଉଛୁ, ଆମର ପୋଖରୀ ପାଖକୁ ଯାଉଛୁ, ଡଙ୍ଗା ଭସାଯିବ। ନନା ଆସିକି ମାନେ ପୂଜା କରିସାରିଲେଣି ନା କ'ଣ, ଆଉ ତ ମୁଁ ଜାଣିନାହିଁ, ଖାଲି ଯାହା ଶୁଣିଥିନି। ଆଉ ମୋର ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଦେଖିବା ମାନେ କେମିତି କ'ଣ ସେଠି ହେଉଛୁ। ଆଉ ଦିହି ପରେ ମାନେ ପ୍ରସାଦ ପ୍ରସାଦ ଦିଆଯିବ। ତ ଚାଲନ୍ତୁ ଯିବା। ତାର ଆସିଗଲାଣି ମାନେ ଜରି ଏକା ନେଇକି ଯିବା ମନ୍ଦିର, ଆମେ ପ୍ରସାଦ ପ୍ରସାଦ ଦେବେ ଆଣିବା କେରକୁ ନା କିସ କହୁଛୁ? ହଁ, ଚାଲ। ନନା ପୂଜା କରିକି ପଳେଇଲେଣି ବୋଧେ ନା ଅଛନ୍ତି ନା? ଏଠି ହେଇ ଆମେ ରାତିରେ ଯେଉଁ କଟେଇଥିଲେ, ନନା ପୂଜା କରିଦେଇଛନ୍ତି ଏଠି ଘଟ ବସେଇକି। ଇଏ ହେଲା ଆସିଥିଲା ଖାଲି ଫୁଲ ମାନେ କରିବା ପାଇଁ, ଆଉ ଦେଖି ତାପରେ ଶୋଇ ପଡ଼ିଛି ଯାଇକି। ଆମେ ରାତି ସାରା ମାନେ ମୁର୍ଜ କଟେଇଛେ ସବୁ। ଏଠି ଦେଖନ୍ତୁ ଆମ ଡଙ୍ଗା, ନନା ପୂଜା କରିସାରିଲେଣି, କେତେ ସୁନ୍ଦର ମାନେ ଦେଖାଯାଉଛନ୍ତି। ଆଉ ମାନେ ଏଇଠି ଅଛି ଆଉ ସବୁ ମାନେ ଛୋଟ ଛୋଟ ଡଙ୍ଗା ଗୁଡ଼ା ସବୁ ସେଇଠି ଭସେଇ ସାରିଲେଣି ସମସ୍ତେ। ଆଉ ସବୁ କୀର୍ତ୍ତନ ମାନେ ଆସିଗଲେଣି। ଗେଲୁ ଗେଲୁ ଏକା କାହାନ୍ତି? ସବୁ ଛିଡ଼ା ହେଇଛନ୍ତି, ଭଦ୍ର ଲୋକମାନେ ସବୁ ଆସିଛନ୍ତି, ଡଙ୍ଗା ଭସେଇକି ଛିଡ଼ା ହେଇଛନ୍ତି ସବୁ। ହେଇ ଏମାନଙ୍କ ପାଇଁ ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ବାହାରିଲୁ ମନ୍ଦିର ଦର୍ଶନ କରିବା ପାଇଁ, ଆଉ ଆମେ ବହୁତ ବାଟ ଚାଲି ଚାଲି ଖାଲି ଯାଉଛେ। ଆଉ ଇଏ ହେଲା ହିନିମାନି ଖାଲି ଯାଉଛୁ ମନ୍ଦିର କି ମାନେ ଖାଲି ଖାଇବା ପାଇଁ, ମନ୍ଦିର ମନ୍ଦିର ବୁଲିକି ଖାଲି ପ୍ରସାଦ ଆଣିବା ପାଇଁ। ହେଇ ଦେଖୁନାହାନ୍ତି, ଜରି ନେଇକି ଯାଉଛୁ, ଲୁଚେଇ ଦଉଛୁ, କହିଲା ବେଳକୁ ଲୁଚେଇ ଦଉଛୁ। ସାଇଡରୁ ବି ମାନେ ଦିଅନ୍ତି ନା ପ୍ରସାଦ ନା? ଏଇ ଏଇପଟ ସାଇଡରୁ ପ୍ରସାଦ ଦିଅନ୍ତି ନା? ଆଗେ ଆଗେ ଯିବା ହେଲା ଏଇ ସେଠିକା ଶିବ ମନ୍ଦିର ନା, ଆଗେ ନେଇଯିବା, କାଳେ ଯଦି ସରିଯିବ। ବାଟରେ ଏଇଠି କେତେ ସୁନ୍ଦର ମାନେ ମୂର୍ଚ୍ଚ କରିଛନ୍ତି। ଚାଲିଛି ସବୁ ମୁର୍ଜ କଟା। ଏଠି ଗୋଟେ, ଏଇପଟ ସାଇଡରେ ଗୋଟେ ହେଇ ପକେଇଛନ୍ତି, ଏପଟ ସାଇଡରେ ମାନେ ପଡୁଛି। ଏ ବାବୁନୁ, ମନ୍ଦିର ଆମେ ପହଞ୍ଚିଗଲେ। କେତେ ବାଟ ଚାଲିକି ଆସିତେ ପଡ଼ିଲା। ଏଠି ମାନେ କ୍ଷୀରି ଭୋଗ ଦିଆ ହଉଛୁ ଏଠି। ଚାଲ ଚାଲ, ମନ୍ଦିର ଚାଲ। ଖାଲି ଯିବ ଖାଲି। ହଁ, ଯାଇ ହବନି। ଏଠି ଧୂପ ଦୀପ ଲଗେଇ ଦେଇକି ଜୁହାର ହେଇକି ପଳେଇ ଆସିବ। ଆରଥର ଯାଇଥିଲେ ଯେ ହଇରାଣ ହେଇକି ଆସିଲେ। ମନ୍ଦିର ଦର୍ଶନ କରିକି ଆସି ସାରିଲେଣି। ବହୁତ ଭିଡ଼ ଥିଲା, ଖାଲି ବାହାରୁ ମାନେ ଜୁହାର ହେଇକି ପଳେଇ ଆସିଲେ। ଆଉ ମାନେ ସେ ଭିତରେ ମାନେ ପଶିଥିଲେ ମାନେ ଆସିପାରିନଥାନ୍ତେ ଆଜି।
ବହୁତ ଲେଟ୍ ହେଇଯାଇଥାନ୍ତା। ତ ସେଥିପାଇଁ ଖାଲି ବାହାରେ ମାନେ ଜୁହାର ହେଇକି ପଳେଇ ଆସିଲେ। ତ ଏବେ ଆମେ ଘରକୁ ଯାଉଛେ। ଆଉ ଆଗରେ ବି ମାନେ ବହୁତ ମାନେ ଠାକୁର ସେଠି ଅଛନ୍ତି, ପଡ଼ିବେ। ସବୁଆଡ଼େ ଦର୍ଶନ କରିକି ଜୁହାର ହେଇକି ଯିବା। ଆଉ ଆମର ମାନେ ଏତିକ ହେଇ ସବୁ କଲେକ୍ସନ କରିକି ଆଣିଛନ୍ତି। ସିଏ ହାଇ ସେତିକ ତାର କଲେକ୍ସନ କରିକି ଆଣିଛି। ଗଲେ ଏବେ ଘର ବସିକି ଖାଇତେ ଲାଗି ଯିବା। ଆଉ ବହୁତ ଭିଡ଼ ଥିଲା, ମାନେ କେତେ କଷ୍ଟରେ ମାନେ ନେଇକି ଆସିଛେ। ଟିକେ ସକାଳେ ଭୋଜନ କରିବା ବୋଲି ଏତେ କଷ୍ଟ। ତମର କାହିଁ କିସ ଦେଖା ଟିକେ ଏଇ କାନିକା ଆଉ ମାନେ ପାଏସ। ହଁ, ଚୁରୁଣି ଯାଇଥିଲା, ଖାଲି ଖାଇତେ, ଆଉ କିଛି ନୁହେଁ। ମୋ ପୁଅ କି ଆମେ ଟିକେ ଚାଲି ଆସିଛେ ପୋଖରୀ ପାଖକୁ, ଟିକେ ଫଟୋ ଟିକେ ସୁଟ୍ ହଉଛୁ। ଆଉ ଆମର ଗେଲୁ ଛୁଆ ଯାଉତା ହେଲା ଏଟା ମୋ ଭାଇଟା ପୁଅ, କଚି ପୁଅଟା। ତ କଚି ପୁଅଟା କିଛି ଜାଣି ନାହିଁ, ମୋର ପାଗୁଲୁଟା।
ସଖୀ ଆସିଲା।
ଏଇଗୁଡ଼ା ହେଇ ପ୍ରସାଦ ଆଣିଥିଲେ। ମୁଁ ଏବେ ଖାଇ ଖୁଆ ଦେଇକି ମାନେ ଶୋଇ ପଡ଼ିବି। ଫେର ଉଠିନା ଆମର ଏଇଠି ମାନେ ପ୍ରସାଦ ହେନେ ଫେର ଖାଇମି। ଯାଉଛୁ ଖାଇଦିଏ, ଭୋକ ବହୁତ ଜୋର ଲାଗିଲାଣି। ମାନେ ଦିନ 1 ହେଲାଣି, ମୁଁ ଶୋଇଥିନି 7ଟାରୁ ଶୋଇଥିନି ଯେ ଏବେ ହେଇ ମାନେ ଉଠିନି। ଆଉ ସେଠି ମାନେ ଖିଆ ବି ମାନେ ଷ୍ଟାର୍ଟ ହେଇଗଲାଣି ଆମର। ଆଉ ସମସ୍ତେ ଆସିଲେଣି, ଭିଡ଼ ମାନେ ବହୁତ ହେଇଗଲାଣି। ମାନେ ମୁଁ ଶୋଇକି ମୋ ଅବସ୍ଥା କେମିତି କ'ଣ ଆପଣମାନେ ଦେଖିପାରୁଥିବେ। ଆଉ ମୋ ମା ମୋତେ ସବୁବେଳେ ଖାଲି ଖାଲି ଆସିକି ଡାକୁଛି, ଚାଲ ଚାଲ ଚାଲ, ବହୁତ ଭିଡ଼ ହେଇଗଲାଣି, ଖାଇବୁ କରିବୁ। ଆଉ ତ ମୁଁ ଯାଉଛି ଏବେ ଦେଖେ, ଯଦି ଫାଙ୍କା ଥିବ ତ ଖାଇଦେମି। ଆଉ ଫେର ଆସିଗଲାଣି ଡାକତେ, ତାର କିଛି କାମ ନାହିଁ, ଖାଲି ଆସିକି ଡାକେ। ମୁଁ ସେ ଖାଇଛି ନା, ସବୁ ଖାଇତେ ମାନେ ସବୁ ନାଗିଗଲାଣି, ଭିଡ଼ ହେଇଗଲାଣି, ଅଧେ ଲୋକ ନେଇକି ପଳେଇ ଯାଉଛନ୍ତି।
ଏମିତିକା ଘାଣ୍ଟ ଦେଖିନଥିବୁ।
ନା, କେହି ଦେଖିନଥିବେ। ତୁ ଯାହା ଦଉଛୁ ଘାଣ୍ଟ ଜାଣିକି।
ସବୁ ସେଇଆ ଡବଲ।
ୟାକୁ ଦେଇ ଦେଇଛନ୍ତି ଖଟା ବେପାର ନା କିସ, ବିଲାତି ଖଟା।
ଭଲ କୁଟା, ଭଲ କୁଟା।
ହଁ, ଉଠେଇଛି ଉଠେଇଛି। ଆଉ ମତେ ପରା କହୁଛନ୍ତି ଖାସ୍ ଭିଡ଼ିଓ କର ବୋଲି, ସମସ୍ତେ କହୁଛନ୍ତି ଭିଡ଼ିଓ କର। ସେ ଶୋଇଛି ଛୁଆ ବାଘର, ଛୁଆ ବାଘର ଛାଡ଼ି ଦେଇ ଆସିଛି। ଏ ହେଡମାଷ୍ଟର ନା ଏଇଟା କିସ ତୁ? ଏ ହେଲା ମୋ ସାଙ୍ଗ ହେଲା ହିନିମାନିଆ, ଦିନରେ 50 ଥର ଖଣ୍ଡେ ମାନେ ଖାଇସାରିଲାଣି। ପଇସା କେତେ ଟଙ୍କା ଲେଖା ଚାନ୍ଦା ଦେଇଥିବେ?
ତତେ ହିନି ମାନେ କହି।
ମୂଳରୁ ମାନେ ଦେଇନାହିଁ, କହୁଛି 1000 ଟଙ୍କା ଦେଇଛି, ତାର ଭଗବାନଙ୍କୁ ଜଣା। କିନ୍ତୁ ଖାଇସାରିଲାଣି ମାନେ ବହୁତ, ଆଉ ମତେ ଦଉନାହିଁ ସିଏ। ଯାହା ଖାଇଦେଲା। ମିଡିଆ ବାଲି ମାନେ ମତେ ଡାକିଛନ୍ତି, କୁଡ଼ିଆ ଗାଁରୁ ଏ ଗାଁକୁ ଆସିଛି କି ଭାବୁଛ କି?
ସେଣ୍ଡ ଅଛି, ସେଣ୍ଡ କତିକି ଯାଇଛି ହାଇ।
ନା, ମୁଁ ତ ଏଠି ଆଜି ମତେ ଖାଲି କହୁଛନ୍ତି ସମସ୍ତେ ଭିଡ଼ିଓ କର, ଭିଡ଼ିଓ କର, ହଁ ବୋଲିକିନା କର, ଘାଟକୁ କର। ମୁଁ ସେଇଠି ହଁ, ଏଇଟା ପରା କହୁଛି କେହି ଗାଁରେ ହେଇନଥିବ। କିଏ ନା କହିଲା, ହଁ ଟିକେ ହେଲେ କହିଲା ଦେଖ ତମ ଗାଁରେ ଏମିତି ଘାଣ୍ଟ ହେଇନଥିବ। ମୁଁ କହିଲି ତ କି ଘାଣ୍ଟ ଦଉଛୁ କି? ଚାଲ ଖାଇବ ନା କାହାର। ଏଇଠି ମୁଁ ପ୍ରସାଦ ନେଇକି ମାନେ ଆସିଯାଇଛି ଘରକୁ, କାହିଁକିନା ସେଠି ବହୁତ ଭିଡ଼, ସେଠି ବହୁତ ଭିଡ଼, ଖାଇ ହେବନି ଛିଡ଼ା ହେଇକି। ମୋ ପୁଅ ବି ଖାଇବ। ତ ମୁଁ ଖାଇସାରେ। ଆଉ ସେଠି ଖାସ୍ ମୋତେ ଡାକୁଛନ୍ତି, କହୁଛନ୍ତି ଆ ଏଇଠି ଭିଡ଼ିଓ କରିବୁ, ଭିଡ଼ିଓ କରିବୁ। ଆଇଲା ପାଖରୁ ଚଲେଇଛନ୍ତି, ଆ ଭିଡ଼ିଓ କରିବୁ, ଭିଡ଼ିଓ କରିବୁ। ଆଉ ମୁଁ ତ କହିଲି ମୁଁ ଖାଇ ଖୁଆଇକି ଆସେ, ତାପରେ ଯାଇକି ମୁଁ ଭିଡ଼ିଓ କରିବି, ଯାହା କରିବି। ଆଉ ମୁଁ ଏବେ ଖାଇଦିଏ, ଖାଇଦେଇକି ମୁଁ ଦେଖାଉଛି ଆପଣମାନଙ୍କୁ ସେଠି ଯାଇକି। ଖାଇଲ କୁହ? ସବୁ ଖାଇଛନ୍ତି, ବହୁତ ଖାଇଛନ୍ତି, 3-4 ଦିନ ଖଣ୍ଡେ ଖାଇଛନ୍ତି।
ଆମ ପାଖରେ ପଇସା ନାହିଁ।
ଆମେ ଖାଲି ବୋଇତ ବନ୍ଦାଣ କରୁଛୁ, ଆମେ କିଛି ଖାଇନୁ।
ନା, ଆମ ଗାଁରେ କେମିତି ମାନେ ହୁଏ ବୋଇତ ବନ୍ଦାଣ। ତ ଆପଣ ଭିଡ଼ିଓଟାକୁ ପୁରା ଫୁଲ୍ ଯାଇ ଦେଖନ୍ତୁ ଆଉ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।